ସବୁଆଡ଼େ ଏବେ ସଂଘର୍ଷ ଆଉ ରକ୍ତପାତ। ସମ୍ପତ୍ତି ପାଇଁ ଭୁଲି ଯାଉଛି ମଣିଷ ସମ୍ପର୍କ। ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରେ ଘଟିଯାଇଛି ରକ୍ତପାତ, ପୁଣି ହତ୍ୟା। ରାଜଗୋଲା ଗ୍ରାମର ଶିଶିର ନାଟିଆ ସକାଳ 9 ଘଣ୍ଟା ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀ କୂଳରେ ଛକି ବସିଥିଲା ନରହନ୍ତା ମିଞ୍ଜା ଖିଲାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିଶିର ନାଟିଆକୁ ଏକ ଠେଙ୍ଗାରେ ପିଟି ପିଟି ଲହୁଲୁହାଣ କରିଦେଇଥିଲା। ପୋଖରୀ କୂଳରେ ମିଞ୍ଜା ଖିଲାର ପ୍ରହାରରେ ଶିଶିର ନାଟିଆ ଟଳି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଖବର ପାଇ ପରିବାର ବର୍ଗ ଲହୁଲୁହାଣ ଅବସ୍ଥାରେ ଶିଶିର ନାଟିଆକୁ ପୋଖରୀ କୂଳରୁ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିଶିର ନାଟିଆର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଳିଙ୍ଗନଗର ଟାଟା ମେଡିକୋ ହସ୍ପିଟାଲରେ ତାକୁ ଚିକିତ୍ସା କରାଯାଇଥିଲା। ମୁଣ୍ଡରୁ ମାତ୍ରାଧିକ ରକ୍ତସ୍ରାବ ହେବା କାରଣରୁ ଶିଶିର ନାଟିଆଙ୍କର ଟାଟା ହସ୍ପିଟାଲରେ ହିଁ ମୃତ୍ୟୁ ଘଟିଥିଲା।
ମୋ ଶ୍ୱଶୁର ଯାଇଥିଲେ ପୋଖରୀକି ଗାଧୋଇବାକୁ। ସେ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ପଛପଟୁ ଏ ଲୋକଟି ଆସି ତାଙ୍କୁ ପିଟିଦେଲା।
କିଏ ପିଟିଲା?
ମିଞ୍ଜା ଖିଲାର।
କାହିଁକି ପିଟିଲା?
ସେ ତାଙ୍କର ପୂର୍ବ ଶତ୍ରୁତା ଥିଲା, ଆମ ବିଲ ଜମି ବିଲବାଡ଼ି ବିଷୟରେ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଥିଲା। ଆମ ବାପା ବି ମୋ ଶ୍ୱଶୁର ଯାଇକି ଦେଇଥିଲେ ଥାନାରେ, କେସ୍ ଦେଇଥିଲେ ତାଙ୍କ ନାଁରେ, କିନ୍ତୁ ଥାନାବାଲା କିଛି ଶୁଣିଲେନି, କିଛି ବି ଶୁଣିଲେନି। ଶେଷରେ
ଆପଣ ଶ୍ୱଶୁର ଏବେ କୋଉଠି?
ମୋ ଶ୍ୱଶୁର ଏବେ ଟାଟା ହସ୍ପିଟାଲରେ, ସେ ମରିଗଲେଣି।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆମକୁ ନ୍ୟାୟ ମିଳୁ, ତାଙ୍କୁ ଦୋଷୀକୁ ଦଣ୍ଡ ଦଉ। ସେ ମାରି ଏମିତି ମାରିଛି ଯେ ମୋ ଶ୍ୱଶୁର ବି ବଞ୍ଚିଲେ, ତାଙ୍କ ଜୀବନ ପଳେଇଲା। ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଦଣ୍ଡ ଦଉ, ଆମକୁ ନ୍ୟାୟ ମିଳୁ। ଜମା ପୋଲିସ ଶୁଣୁନି। ଏ ଅନ୍ଧ, ଆଜିକାଲି ଦୁନିଆରେ ଅନ୍ଧ ପୋଲିସ ମାନେ ହେଉଛନ୍ତି ଅନ୍ଧ। ଯେଉଁ କହୁଛନ୍ତି ଆମେ ନ୍ୟାୟ ଦେଉଛୁ, ଜମା ନ୍ୟାୟ ନାହିଁ ସେମାନେ ପୋଲିସ ଅନ୍ଧ। ମୋ ଶ୍ୱଶୁର ମରିଗଲେ, ମୁଁ ପାଇବି ମୋ ଶ୍ୱଶୁରକୁ? ଆଉ ଜୀବନରେ ଫେରେଇ ପାରିବ ମୋ ଶ୍ୱଶୁରକୁ? ସେମାନେ ଆଉ ଫେରେଇ ଦେବେ?
କ'ଣ ହେଇଛି ଯୋଉ ଗଣ୍ଡଗୋଳରେ?
ଗଣ୍ଡଗୋଳରେ ବାପା ଯାଇଥିଲେ ପୋଖରୀ ଗାଧୋଇ ସକାଳେ। ସିଏ ପୋଖରୀ ହୁଡ଼ା କରେ ଲୁଚିଥିଲା ଗୋଟେ ଠେଙ୍ଗା ଧରିକି। ବାପା ଯେତେବେଳେ ପାହାଚ ଓହ୍ଲାନ୍ତି, ପଛ କରୁ 8-10 କରେ ବାଡ଼େଇ ଦେଲା ମୁଣ୍ଡକୁ। ଆଉ ତାପରେ ସେ ସେଇଠି ପଡ଼ିଗଲେ।
କ'ଣ ହେଲା ତାପରେ?
ଲୋକ ଗାଁ ଲୋକ ସବୁ ଡାକିଲେ, ବ୍ରତମୁଣ୍ଡା ଗାଁ ଯେଉଁ ରାସ୍ତା କରେ ଡାକିଲେ, କହିଲେ ମରିଗଲା ମରିଗଲା ଶିଶିର ନାଟିଆ, ଦୌଡ଼ି ଆସ ଦୌଡ଼ି ଆସ। ଆମ ଘରକୁ ଲୋକ ଆଇଲେ ଡାକି, ଆମେ ଯାଇକି ଗୋଟେ ଆମ ବୋଲେରୋରେ ଆଣିଲୁ ସୁକିନ୍ଦା ମେଡ଼ିକାଲ। ସୁକିନ୍ଦା ମେଡ଼ିକାଲ ଆଣିପାରିବୁନୁ, ତାକୁ ନେଇଗଲୁ ଏଠି ଟାଟା ମେଡ଼ିକାଲକୁ। ସେଠି ବାପା 1:45 ଏକ୍ସପାୟାର୍ଡ଼ କରିଗଲେ।
ମିଞ୍ଜା ଖିଲାର ସହିତ ତମ ବାପାଙ୍କର କ'ଣ ଶତ୍ରୁତା ଥିଲା?
ତାଙ୍କ ସହିତ ନାହିଁ, ତା ବଡ଼ ପୁଅ ହେଉଛି ସବୁବେଳେ ଆମ ସହିତ ହିଂସାବାଦ କରି କହୁଛି ଜମି ସବୁ ମୋର, ମୁଁ ଇଏ କରିବି, କହୁଛି ହାଣିଦେବି ତୋତେ, ଇଏ କରିବି। ତା ବାପାକୁ ଶିଖଉଥିଲା, କହିଲା ତୁ ତାକୁ ହାଣିଦେ, ଯାହା ଖର୍ଚ୍ଚ ହେବ ମୁଁ ତୋତେ ମୁକୁଳେଇବି, ଇଏ କରିବି। ନହେଲେ ତାକୁ ବି ଖାଇବାକୁ ଦେଲାନି, କହିଲା ତୁ ତାକୁ ମାରେ, ତୋତେ ଖାଇବାକୁ ଦେନି, ନହେଲେ ତାକୁ ବି ବାଡ଼େଇଲା।
ପୂର୍ବରୁ ଯୋଉ ତମ ବାପାଙ୍କ ସହିତ ମିଞ୍ଜା ଖିଲାର ଅନେକ ଥର ଝଗଡ଼ା ହେଇଛି ବୋଲି କହୁଛନ୍ତି ଯେ ତାର ଥାନାରେ ଲିଖିତ ଅଭିଯୋଗ ହେଇଥିଲା?
ମିଞ୍ଜା ଖିଲାର ସହିତ ତା ପୁଅ ବାବୁଲି ଖିଲାର କରିଛି। ଆଉ ହଁ, ଲିଖିତ ଅଭିଯୋଗ 7-8 ଥର ହେଇଛି, କିନ୍ତୁ ଥାନା ବାଲା କିଛି ଶୁଣନ୍ତିନି। ସେ ପଇସା ପତ୍ର ଦେଇଦେଇ ଚୁପ୍ ରହିଯାନ୍ତି ଥାନା।
ଏହାପରେ ଶିଶିର ନାଟିଆଙ୍କ ଧର୍ମପତ୍ନୀ ଶାନ୍ତିଲତା ନାଟିଆ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
କିଏ ମାରିଲେ? କିଏ ମାରିଲେ ଆପଣଙ୍କୁ? ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି?
ଅପରପକ୍ଷରେ ଶିଶିର ନାଟିଆଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।